ସିଗ୍ନାଲ ମାନିଲାନି, ପ୍ଲାଟଫର୍ମ ଭିତରକୁ ମାଡ଼ିଗଲା ଶତାବ୍ଦୀ ଏକ୍ସପ୍ରେସ। ଷ୍ଟେସନ ମାଷ୍ଟରଙ୍କ ପାଇଁ ଟଳିଗଲା ବଡ଼ ଦୁର୍ଘଟଣା। ଏ ଘଟଣାକୁ ନେଇ ଦାୟିତ୍ୱହୀନ ଦୁଇ ଲୋକ ପାଇଲଟ ଅଟକ ରହିଛନ୍ତି। ମାର୍କୋଣା ରେଳ ଷ୍ଟେସନରୁ ରବିବାର ସନ୍ଧ୍ୟାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଏ ରେଲୱେ ଷ୍ଟେସନ। ହାୱଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସ ଟ୍ରେନ୍ଟି ସୋର ରେଳ ଷ୍ଟେସନ ଅତିକ୍ରମ କରିବା ପରେ ମାର୍କୋଣା ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଗତି କରିବାର ଥିଲା। ମାତ୍ର ଷ୍ଟେସନ ମାଷ୍ଟର ସିଗ୍ନାଲ ଦେବା ପୂର୍ବରୁ ହିଁ ଟ୍ରେନ୍ର ଚାଳକ ଦ୍ରୁତ ଗତିରେ ଟ୍ରେନ୍କୁ ଷ୍ଟେସନ ଭିତରକୁ ଭର୍ତ୍ତି କରିଥିଲେ। ତୁରନ୍ତ ଷ୍ଟେସନ ମାଷ୍ଟର ଟ୍ରେନ୍କୁ ଅଟକାଇବାରୁ ଏକ ବଡ଼ ଧରଣର ଅଘଟଣ ରୋକାଯାଇପାରିଛି। ଏହି ଘଟଣାରେ ଦୁଇ ଲୋକ ପାଇଲଟକୁ ଅଟକ ରଖାଯାଇଥିବା ନେଇ ସୂଚନା ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରମୋଦ। ପ୍ରମୋଦ, ଗତକାଲି ପୁଣି ଏକ ବାହାନଗା ଭଳି ଦୁର୍ଘଟଣା ଘଟିବା ପୂର୍ବରୁ ସୌଭାଗ୍ୟବଶତଃ ଷ୍ଟେସନ ମାଷ୍ଟରଙ୍କର ଉପସ୍ଥିତି ବୁଦ୍ଧି ଏହାକୁ ଅଟକାଇ ଦେଇଛି। କିନ୍ତୁ କେମିତି କ'ଣ ଲୋକ ପାଇଲଟ ସିଗ୍ନାଲ ନଥିଲା, ଷ୍ଟେସନ ଭିତରକୁ କେମିତି ଟ୍ରେନ୍ ପଶାଇ ଦେଲେ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, କାଲି ଏକ ବାହାନଗା ଠାରୁ ଯୋଉଭଳି ବଡ ଦୁର୍ଘଟଣା ଘଟିଥିଲା, ତ ଅଳ୍ପକେ ବର୍ତ୍ତି ଯାଇଛି ଜନଶତାବ୍ଦୀ ଯୋଉ ଶତାବ୍ଦୀ ଟ୍ରେନ। ତ ନିଶ୍ଚିତ ଭାବରେ କହିପାରିବା କି ଯେହେତୁ କାଲି ଥିଲା 1 ନମ୍ବର ପ୍ଲାଟଫର୍ମରେ 6ଟା 18ରୁ ଅଟକ ରଖାଯାଇଥିଲା ଚାଳକ ଦୁଇ ଜଣକୁ। ଦୁଇ ଜଣ ଯେହେତୁ ତାଙ୍କର କଣ ତାଙ୍କର ଭୁଲ ଥିଲା, କାହିଁକି ସିଗ୍ନାଲ ଦେଖିନଥିଲେ, ସେମାନେ ମୋବାଇଲ ଅନ୍ୟମନସ୍କ ଥିଲେ କି ଅଲଗା କିଛି କାରଣ ଥିଲା କି ସେମାନେ ଗୋଟେ ଆଲକୋହଲ ନେଇଥିଲେ କି, ଯାହା ଫଳରେ ସେମାନଙ୍କୁ ଅଟକା ଯାଇଛି। ଅଟକା ଆଜି ତାଙ୍କୁ ମେଡିକାଲ ଟେଷ୍ଟ କରାଯିବ ଏବଂ ଟେଷ୍ଟ କଲା ପରେ ଯାହା ସୂଚନା ଆସୁଛି, ତ ମେଡିକାଲ ଟେଷ୍ଟ କଲା ପରେ ଜଣା ପଡିବ ତ ସେମାନଙ୍କ ପ୍ରଥମ ଭୁଲ କଣ ଥିଲା, ଯାହା ଫଳରେ କି ସେମାନେ ସିଗ୍ନାଲ ମାନି ନଥିଲେ। ତ ନିଶ୍ଚୟ ଭାବରେ କହିପାରିବେ, ଯେହେତୁ ଟ୍ରେନ ଜନଶତାବ୍ଦୀ ଟ୍ରେନ ଯେହେତୁ ଜାଣନ୍ତୁ ଆପଣ ସବୁଠୁ ବଡ ଟ୍ରେନ ହେଉଛି କଲିକତାରୁ ଏବଂ ଭୁବନେଶ୍ୱର ଅଭିମୁଖେ ଆସେ, ତ ଏଇ ଯୋଉ ଟ୍ରେନଟି ଯେତେ ଦ୍ରୁତଗାମୀର ଟ୍ରେନଟେ ଥିଲା, ତ ନିହାତି କୋଉଠି ନା କୋଉଠି ଯେତେ ଯୋଉ ଯାତ୍ରୀମାନେ ଥିଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୁଶ୍ରୀ।
ପ୍ରମୋଦ, ମାର୍କୋଣା ଷ୍ଟେସନ ମାଷ୍ଟରଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରିଲାନି କି ଏମିତି କାହିଁକି ହେଲା? ଯଦି ସେ ସିଗ୍ନାଲ ଦେଇନଥିଲେ, ଲୋକ ପାଇଲଟ ସିଗ୍ନାଲକୁ କାହିଁକି ଦେଖିଲେନି, ସିଗ୍ନାଲ କାହିଁକି ମାନିଲେନି ଏବଂ ଲୋକ ପାଇଲଟଙ୍କର ତ୍ରୁଟି ନା ଆଉ କିଛି ତ୍ରୁଟି, ଏ ବାବଦରେ କିଛି ବିଭାଗୀୟ ଅଧିକାରୀ କୌଣସି ସୂଚନା ଦେଲେଣି କି?
ଦେଖନ୍ତୁ, ଯେହେତୁ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ଘଟଣାରେ ଆମେ ତଦନ୍ତ କରିଥିଲୁ, ଯେହେତୁ ତାଙ୍କର ଯୋଉ ଷ୍ଟେସନ ମାଷ୍ଟର ଅଛନ୍ତି ସେ କହିଥିଲେ ଯେ ଆମ ପାଖକୁ ସେମିତି କିଛି ଇନଫର୍ମେସନ ଆସିନାହିଁ କି କୌଣସି ପ୍ରେସ ରିଲିଜ ବର୍ତ୍ତମାନ ସୁଦ୍ଧା ବି ଆମ ହାତର ହସ୍ତଗତ ହେଇନାହିଁ। କିନ୍ତୁ ଯେହେତୁ ସୂଚନାକୁ ଦେଖିବା ପରେ, ଦୃଶ୍ୟକୁ ଆଖିଆଗକୁ ଦେଖିଲା ପରେ ଜଣାପଡୁଛି ଯେ କୋଉଠି ନା କୋଉଠି ଭୁଲ ରହିଛି, ସେଥିପାଇଁ ଯୋଉ ଲୋକ ପାଇଲଟ ମାନେ ଅଛନ୍ତି ତାକୁ ମାନେ ଅଟକ ରଖାଇ ବର୍ତ୍ତମାନ ଇନକ୍ୱାରି ଚାଲିଛି, ତ ପଚରା ଉଚରା ଚାଲିଛି। ଗୋଟେ ପଟରେ ହେଇଗଲା। ଯେହେତୁ ଗୋଟେ ରେଲୱେ ଜିନିଷ, ଦେଖନ୍ତୁ, ରେଲୱେର ଦୁଇଟି ବୋର୍ଡ ଥାଏ, ଗୋଟେ ହଉଛି ଖଡଗପୁର ଡିଭିଜନ ଆଉ ଗୋଟେ ହଉଛି ଖୋର୍ଦ୍ଧା ଡିଭିଜନ। ଏ ଦୁଇଟି ଡିଭିଜନର କର୍ମକର୍ତ୍ତା ମାନେ ଆସିବେ, ଆଜି ଆସିବେ, ତାକୁ ତଦନ୍ତ କରିବେ। ତା କୋଉଠି ନା କୋଉଠି କାହାର ଏମିତି ଭୁଲ ରହିଲା, ସିଗ୍ନାଲ ମାଷ୍ଟର ସିଗ୍ନାଲ ଭୁଲ ଥିଲା କି ନା ଷ୍ଟେସନ ମାଷ୍ଟରଙ୍କର ଯୋଉ ଭୁଲ ଯୋଉ ସିଗ୍ନାଲ ରହୁଛି ସେଥିରେ କିଛି ତ୍ରୁଟି ଥିଲା କି ଟ୍ରେନ ଯୋଉ ପାଇଲଟ ଯୋଉ ଅଛନ୍ତି ସେମାନଙ୍କର କିଛି ଭୁଲ ଥିଲା, ତାକୁ ନେଇ ବର୍ତ୍ତମାନ ଗୋଟେ ବୈଠକ ବସିବ। ତ ଯେଥିରେ ଯାହା ନିଷ୍କ୍ରିୟ ଆସିବ ତ ସେଥିରେ ଜଣା ପଡିବ କାହାର ଭୁଲ ଅଛି ଆଉ ତାଙ୍କ ଉପରେ।
ନିହାତି ବୈଠକ ବସିବ, ନିଷ୍କର୍ଷ ଆସିବ। କିନ୍ତୁ ଯଦି ତ୍ରୁଟି ହେଇଥାନ୍ତା ବା ଷ୍ଟେସନ ମାଷ୍ଟରଙ୍କର ଯଦି ଉପସ୍ଥିତି ବୁଦ୍ଧିକୁ ଆମେ ନ ଦେଖିଥାନ୍ତେ, ଟ୍ରେନ୍ ଅଟକା ନ ଯାଇଥାନ୍ତା, ତାହେଲେ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା ଯାହାକୁ ଏଡ଼ାଯାଇ ପାରିନଥାନ୍ତା। ଧନ୍ୟବାଦ, ଆମ ସହିତ ପ୍ରମୋଦ ଥିଲେ ଅଧିକ ଆଲୋଚନା ପାଇଁ।